ZEE5 आज ही सब्सक्राइब करें और देखें अपने मनपसंद शोज।
ଓହୋ, ତମେ ଦି ଜଣ ଯାକ ଟିକେ ପାଟି ବନ୍ଦ କର। ତମ ଦି ଜଣଙ୍କ ପର୍ସନାଲ ଇଗୋ ପାଇଁ ସମସ୍ତେ ଏଠି ବଳି ପଡୁଛନ୍ତି। ଆରେ, ଯାହାର ପ୍ରୋବ୍ଲେମ ତାକୁ ସଲ୍ଭ କରିବାକୁ ଦିଅ ନା। ତମମାନେ କଣ ପାଇଁ ଏମିତି ପାଟି କରୁଛ? ତମେ ଦି ଜଣ ଯାକ କେହି କାହାକୁ ବି କମ୍ ନୁହଁ। ଡିସଗଷ୍ଟିଂ।
ଅଂଶୁ, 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 ଆରେ ଅଂଶୁ, ଅଂଶୁ, କବାଟ ଖୋଲ। ଅଂଶୁ, ଅଂଶୁ, ଖୋଲ କହୁଛି, ଖୋଲ। ଅଂଶୁ, ମୋ କଥା ଟିକେ ଶୁଣ।
କଣ ଶୁଣିବି? ହଁ, କଣଟା ଶୁଣିବି? ତମେ ଆଉ ମାମା ତ ସବୁବେଳେ ପରସ୍ପର ଭିତରେ ଲଢେଇ କରିବାରେ ବ୍ୟସ୍ତ। ମୋ କଥା ବୁଝିବାକୁ ତମମାନଙ୍କ ପାଖରେ ଫୁର୍ସତ କାହିଁ? ଆଉ ମାମା ବି ସବୁବେଳେ ବଂଶକୁ ଇମ୍ପୋର୍ଟାନ୍ସ ଦେଇ ଆସିଛନ୍ତି ଆଉ ସବୁବେଳେ ସେ ତାରି କଥା ହିଁ ଭାବନ୍ତି। ଆଉ ତମେ ସବୁବେଳେ ନିଜକୁ ଗର୍ବ କରିବାରେ ଲାଗିଛ। ମତେ ଗୋଟେ କଥା କହିଲ ଜେଜେମା, ୟା ଭିତରେ ମୋ ସ୍ଥାନଟା କୋଉଠି? ଏ ଘରେ ମୋ ପାଇଁ କାହାରି କିଛି ଚିନ୍ତା ଅଛି କି ନାହିଁ?
ଅଂଶୁ, ମୋ କଥା ଟିକେ ଶୁଣ। ତୁ ବସ, ବସ ଟିକେ।
ଛାଡ଼ ମତେ, ମୁଁ ବସିବିନି।
ଅଂଶୁ, ମୁଁ ଯାହା ବି କରୁଛି ତ ଭଲ ପାଇଁ କରୁଛି ବେଟା। ସେଦିନ ବଂଶୁ ତତେ ସମସ୍ତଙ୍କ ଆଗରେ କ୍ଷମା ମାଗିବାକୁ କହି ଯୋଉ ଅପମାନ ଦେଲା, ମୁଁ କେବଳ ତାର ପ୍ରତିଶୋଧ ନେଉଛି। ଆଉ ସେଇଥିପାଇଁ ମୁଁ ସମ୍ଭବକୁ ସବୁ ସତ କଥା କହିଦେବାକୁ ପ୍ଲାନ୍ ବି କରିଥିଲି। ଠିକ ବେଳକୁ ହଠାତ୍ ତୋ ଦେହଟା ଖରାପ ହେଇଗଲା। ଆଉ ସତଟା ସମ୍ଭବକୁ କହିକିରି ତାଙ୍କ ଆଖି ଆଗରେ ବଂଶୁକୁ ଛୋଟ କରିଦେବା ପାଇଁ ମତେ ମୌକା ମିଳିଗଲା। ଆଉ ଯେମିତି ସମ୍ଭବକୁ ଆଗରେ ତୋ ଦେହ ଖରାପକୁ ନେଇକି ମୁଁ ଡେସ୍କ୍ରାଇବ୍ କଲି, ମୁଁ ଚାହୁଁଥିଲି ବଂଶୁ ଉପରେ ସମ୍ଭବଙ୍କର ଟ୍ରଷ୍ଟ ସବୁଦିନ ପାଇଁ ଭାଙ୍ଗି ଯାଉ, ଆଉ ସେଇଆ ହିଁ ହେଲା। ଆଉ ଏବେ ତତେ ପୁଣି ଥରେ ସେଇ ଘରକୁ ଯିବାକୁ ମୌକା ମିଳିଗଲା ବେଟା। ତୁ ସେ ଘରକୁ ଏଣ୍ଟ୍ରି କରିପାରିବୁ।
ମତେ ତାଙ୍କ ଘରକୁ ଯିବାର କିଛି ଇଣ୍ଟରେଷ୍ଟ ନାହିଁ ଜେଜେମା।
ଅଂଶୁ, ଏବେ ଇଣ୍ଟରେଷ୍ଟର କଥା ନାହିଁ ହେଲା, ଏଇଟା ହଉଛି ହିସାବ ନିକାଶର କଥା। ତା ଛଡ଼ା ସେ ଉଷା ମତେ ଯେମିତି ସମସ୍ତଙ୍କ ଆଗରେ ଅପମାନ ଦେଲା, ତାର ତ ହିସାବ ତାକୁ ଦବାକୁ ପଡିବ ନା। ସେ ଜାଣିନି ଯେ ଭବାନୀ ପାହାଡ଼ ସିଂଙ୍କୁ ଅପମାନ ଦେବାର ରେଜଲ୍ଟଟା କ'ଣ ହେଇପାରେ। ଆଉ ତା ଛଡ଼ା ପ୍ରିୟା ଆଜି ଯାଏଁ ଯାହା କରିଛି ତାର ହିସାବ ବି ତାକୁ ଦବାକୁ ପଡିବ।
ଜେଜେମା, ମତେ ଲାଗୁଛି ମୋ ହେଲ୍ଥକୁ ନେଇ ତମର ଟିକେ ବି ଚିନ୍ତା ନାହିଁ। ତମ ଚିନ୍ତା କେବଳ ଗୋଟେ, ତମ ପ୍ରତି ହେଇଥିବା ସେ ଘରେ ଅପମାନକୁ ନେଇ। ଆଉ ମୁଁ ବଞ୍ଚେ କି ମରେ ତମ ପାଇଁ ସେଟା ଇମ୍ପୋର୍ଟାଣ୍ଟ ନୁହଁ। ତମ ପାଇଁ ଇମ୍ପୋର୍ଟାଣ୍ଟ ହଉଛି ତମ ପ୍ରତି ହେଇଥିବା ଅପମାନର ପ୍ରତିଶୋଧ ନବା।
ଅଂଶୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ କ'ଣ ଚାହୁଁଛୁ ମତେ କହିଲୁ?
ମରଣକୁ ମୁଁ ବହୁତ ପାଖରୁ ଦେଖି ଆସିଛି ଜେଜେମା। ଆଉ କୁହାଯାଏ ଯେତେବେଳେ ଜୀବନ ଉପରକୁ ବିପଦ ଆସେ ନା, ସେତିକି ବେଳେ ଠିକ କ'ଣ ଭୁଲ କ'ଣ ସେଟା ଠିକ ସେ ବୁଝି ହୁଏ। ଯେତେବେଳେ ମୁଁ ସିରିୟସ୍ ହେଇକି ହସ୍ପିଟାଲରେ ପଡ଼ିଥିଲି, ସେତେବେଳେ ମତେ ଲାଗିଲା ମୋର ବଞ୍ଚିବା ମରିବାକୁ ନେଇକି କାହାର କିଛି ଫରକ ହିଁ ପଡୁନି।
ତୁ ଏମିତି କାହିଁ କହୁଛୁ? ମୁଁ ତୋ ସାଙ୍ଗେ ସବୁବେଳେ ଅଛି ନା, ତୋ ଜେଜେମା ତୋ ସାଙ୍ଗେ ସବୁବେଳେ ଅଛି।
ନା, ସବୁ ମିଛ। ମୁଁ ଠିକ ସେ ବୁଝି ସାରିଛି, ମୋ ସାଙ୍ଗରେ କେହି ବି ନାହାନ୍ତି। ମୋ ସାଥିରେ ଯଦି କିଏ ଅଛି କେବଳ ହଉଛି ମୁଁ ନିଜେ। ଆଜିରୁ ତମ ବାଟ ଆଉ ମୋ ବାଟ ସମ୍ପୂର୍ଣ୍ଣ ଅଲଗା। ମୋର ନା ତମର ସାହାଯ୍ୟ ଦରକାର, ନା ତମର ଟଙ୍କା ଦରକାର, ନା ସେ ପ୍ରିୟା ପାହାଡ଼ ସିଂହର ସହାନୁଭୂତି ଦରକାର। ଏବେ ମୁଁ ସେଇ ରାସ୍ତାରେ ଯିବି ଯୋଉଟା ମତେ ଠିକ ଲାଗିବ। ନା ମୁଁ କାହା କଥା ଶୁଣିବି, ନା ମୁଁ କାହାକୁ କିଛି କହିବି। ଏଣିକି ମୁଁ ସେଇଆ କରିବି ଯାହା ମୁଁ ଚାହିଁବି।
ZEE5 आज ही सब्सक्राइब करें और देखें अपने मनपसंद शोज।